ମୋର ପରମ ଆରାଧ୍ୟ ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଚରଣ ଶରଣ ପଦ୍ମ ପଲାଶ ଲୋଚନ ଘଟନ ଘଟନ ପଟିଅସି ରାଘବେନ୍ଦ୍ର ସରକାର ସାକ୍ଷାତ ମନମଥ ମନମଥ ମୃଦୁଲ ମୃଦୁଲ ମଞ୍ଜୁଲ ମଞ୍ଜୁଲ ଭବ୍ୟ ଭବ୍ୟ ଦିବ୍ୟ ଦିବ୍ୟ ସେବ୍ୟ ସେବ୍ୟ ପ୍ରଲବ୍ୟ ପ୍ରଲବ୍ୟ ଭଗବାନ ଶ୍ରୀ ରଘୁନାଥଙ୍କର ପାଦ ପଦ୍ମ ଚରଣ କମଳରେ ଏହି ସେବକର ଅନନ୍ତ କୋଟି ବାର ଦଣ୍ଡବତ ନିବେଦନ ଜଣାଇ, ପରମ କାରୁଣିକ ଶ୍ରୀ ଶ୍ରୀ ଗୁରୁଦେବ ଯାହାଙ୍କର କୃପା କରୁଣାକୁ ପାଥେୟ କରି ଏହି ପବିତ୍ର ସ୍ଥାନରେ ଶ୍ରୀ ରାମଚରିତ ମାନସ ନବାନ୍ନ ପାରାୟଣ ପ୍ରବଚନ ଜ୍ଞାନଯଜ୍ଞର ଏ ଦିବ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛନ୍ତି। ଶ୍ରୀ ରାମଚରିତ ମାନସ ନବାନ୍ନ ପାରାୟଣର ଏହି ପବିତ୍ର ଚତୁର୍ଥ ଦିବସର ପବିତ୍ର ସନ୍ଧ୍ୟା, ଏହି ସନ୍ଧ୍ୟା ଅବସରରେ ଉପସ୍ଥିତ ବାଦ୍ୟମଣ୍ଡଳୀ ସହାୟତା କରୁଥିବା ସମସ୍ତ ଭାଇମାନେ, ଭଗବତ ସେବାରେ ନିୟୋଜିତ ହୋଇଥିବା ସମସ୍ତ ଭକ୍ତବନ୍ଧୁମାନେ, ବ୍ରାହ୍ମଣ ବୈଷ୍ଣବମାନେ ଏବଂ ଯଜ୍ଞ ତଥା ଏହି ରାମଚରିତ ମାନସ କାର୍ଯ୍ୟକ୍ରମରେ ବରେଣ୍ୟ କର୍ଣ୍ଣଧାର ସ୍ୱରୂପ ବ୍ୟାସଜୀ ମହାରାଜୀ, ଧାରକ ମଣ୍ଡଳୀ, ଆଚାର୍ଯ୍ୟ ଦେବତା, ଭଗବାନଙ୍କ ସେବାରେ ନିୟୋଜିତ ହୋଇଥିବା ସମସ୍ତ ବ୍ରାହ୍ମଣ ବୈଷ୍ଣବ ବୃନ୍ଦ, ସୁଧୀ ସଜ୍ଜନ ଭକ୍ତବୃନ୍ଦ, ସମସ୍ତଙ୍କୁ ସଭକ୍ତି ସୀତାରାମ, ଜୟ ଜଗନ୍ନାଥ, ସମସ୍ତଙ୍କୁ ପ୍ରଣାମ। କାରଣ ଗୋସ୍ୱାମୀଙ୍କର ଗୋଟିଏ ଚଉପାଇରେ ପ୍ରମାଣ ମିଳିଯାଏ ଯେ କାହିଁକି ଆମେ ଜଣେ ଅନ୍ୟ ଜଣଙ୍କୁ କାହିଁକି ନମସ୍କାର କରିବ, କାହିଁ ପ୍ରଣାମ କରିବ। ଗୋସ୍ୱାମୀ ତୁଳସୀ ଦାସଙ୍କର ଗୋଟିଏ ଚୌପାରେ ହିଁ ଜଣାପଡ଼େ। କୌଣସି ଚୌପାଇ? ସିୟା ରାମମୟ ସବ ଜଗ ଜାନି, କରତ ପ୍ରଣାମ ଜୁଡ଼ି ଯୁଗ ପାନି, ସିୟାବର ରାମଚନ୍ଦ୍ର କି
ଜୟ।
ସିୟା ରାମମୟ ସବ ଜଗ ଜାନି, କରୋ ପ୍ରଣାମ ଜୁଡ଼ି ଯୁଗ ପାନି। ଜୁହୁତ ରାମ ଅତ୍ର ତତ୍ର ସର୍ବତ୍ର, କାଷ୍ଠ ପାଷାଣ ତରୁତୃଣ ଏ ସର୍ବ ଘଟେ ନାରାୟଣ। ଜନଙ୍କୁ ବିଷ୍ଣୁ ପ୍ରାୟ ମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରେ। ଭଗବାନ ରଘୁନାଥ ଅତ୍ର ତତ୍ର ସର୍ବତ୍ର ସମସ୍ତଙ୍କ ଦେହରେ ସେ ବିରାଜମାନ କରିଥିବାରୁ ସେଇ ଭଗବାନ ଶ୍ରୀ ରଘୁନାଥଙ୍କର ପାଦପଦ୍ମ ତଳେ ଦଣ୍ଡବତ କରି ଆଜିର ଚତୁର୍ଥ ଦିବସର ପବିତ୍ର କଥାକୁ ଆଗେଇ ନେଉଛି। ଆପଣମାନେ ମନ ଦେଇ ଶୁଣିବା ହେବେ। ଆପଣମାନେ ସେଇ କଥାକୁ ଗୋସ୍ୱାମୀ ତୁଳସୀ ଦାସଙ୍କର ଏଇ ଦିବ୍ୟ କଥା ଦ୍ୱାରା ଶୁଣୁଥିଲେ। କାରଣ ବାସ୍ତବିକ ସନ୍ଥ ତୁଳସୀ ଦାସ ମହାରାଜୀ ଆମମାନଙ୍କ ପାଇଁ ନିଶ୍ଚିତ ଭାବରେ ମାର୍ଗଦର୍ଶକ ତଥା ସଦ୍ଗୁରୁ, ତତ୍ତ୍ୱଗୁରୁ କହିଲେ ମଧ୍ୟ, ସଦ୍ଗୁରୁ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। କାରଣ ରାମଙ୍କ ସମ୍ପର୍କରେ ଯିଏ ଆମକୁ ଅତି ସୁନ୍ଦର ଭାବରେ ଭାବାବେଗର କଥା, ତତ୍ତ୍ୱବେଗର କଥା ଯିଏ ଆମକୁ ପ୍ରଦାନ କରୁଛନ୍ତି ଗୋସ୍ୱାମୀ ସନ୍ଥ ତୁଳସୀ ଦାସ ମହାରାଜୀ। ନିଶ୍ଚିତ ଭାବରେ ତୁଳସୀ ଦାସ ମହାରାଜୀ ଯଦି ଆମେ ତାଙ୍କୁ ଟିକେ ଚିନ୍ତନ ନ କରିବା, ତାଙ୍କର ଚିନ୍ତନ ନ କରି ଯଦି କଥା ଆଗେଇ ଯିବା, କାରଣ ଆମେ ତାଙ୍କରି କଥାକୁ ସିଏ ଯାହା ଲେଖିଛନ୍ତି, ସିଏ ଯାହା କଲମ କରିଛନ୍ତି, ଆମେ ତାକୁ ଚୌପାଇ ଆଉ ଦୋହା ଭାବରେ ଶ୍ରବଣ କରୁଛେ। ତାକୁ ଆମେ ଚୌପାଇ ବା ତାକୁ ଆମେ ଦୋହା ଭାବରେ ଶ୍ରବଣ କରୁଛେ, ଯାହାକି ଗୋସ୍ୱାମୀ ସନ୍ଥ ତୁଳସୀ ଦାସ କଲମ କରିଛନ୍ତି। ଯଦି ଆମେ ସେ ତୁଳସୀ ଦାସ ମହାରାଜଙ୍କ ସମ୍ପର୍କରେ କିଛି ଜାଣିବା ନାହିଁ, ତାଙ୍କ ସମ୍ପର୍କରେ କିଛି ଶୁଣିବା ନାହିଁ ଏବଂ ତାଙ୍କୁ ଜାଣିବା ନାହିଁ, ସେ କେମିତି ଲେଖିଲେ ରାମଚରିତ ମାନସ, କ'ଣ ପାଇଁ ଲେଖିଲେ, ଏ ଗ୍ରନ୍ଥକୁ ଆମେ କାହିଁକି ଶୁଣିବା, ଏ ଗ୍ରନ୍ଥକୁ ଶୁଣିବାର କାରଣ କ'ଣ, ପୁଣି ନବାନ୍ନ ପାରାୟଣ, ଇଏ ଆପଣ 9 ଦିନ କଥାକୁ ଭଗବାନ ଜଗନ୍ନାଥଙ୍କର କଥାକୁ ଶ୍ରବଣ କରିବେ, ନବାନ୍ନ ପାରାୟଣ ଇଏ, ସେଇଥିପାଇଁ ୟାକୁ ସବୁ ଜାଣିବା ପାଇଁ ପଡ଼ିବ, ବୁଝିବା ପାଇଁ ପଡ଼ିବ, କେବଳ ସାଧୁସନ୍ଥମାନଙ୍କ ଅନୁରକ୍ତ ହେଲେ। କାରଣ ତୁଳସୀ ଦାସ ମହାରାଜ ବି ଯଦି ଆମେ ତାଙ୍କ ଚରିତକୁ ଯିବା, ତାହେଲେ ତୁଳସୀ ଦାସଙ୍କର ପତ୍ନୀ ଥିଲେ ରତ୍ନା, ଯିଏ ଏଇ ରାମଚରିତ ମାନସ ଗ୍ରନ୍ଥକୁ କଲମ କରିଛନ୍ତି, ଯିଏ ରାମଚରିତ ମାନସ ଗ୍ରନ୍ଥକୁ ଯିଏ କଲମ କରିଛନ୍ତି ବା ରାମଚରିତ ମାନସ ଗ୍ରନ୍ଥକୁ ଯିଏ ଲେଖିଛନ୍ତି, ଯିଏ ଏଇ ଗ୍ରନ୍ଥକୁ କଲମ କରିଛନ୍ତି, ତାଙ୍କର କ'ଣ ଦରକାର ଥିଲା ରାମଚରିତ ମାନସ ଗ୍ରନ୍ଥକୁ ଲେଖିବାର? କିଛି ଆବଶ୍ୟକ ଥିଲା କି? କିଛି ଆବଶ୍ୟକ ନଥିଲା। କ'ଣ ପାଇଁ ସେ ରାମଚରିତ ମାନସ ଗ୍ରନ୍ଥକୁ ଲେଖିଲେ, କଲମ କଲେ, କ'ଣ ପାଇଁ? ତାର କାରଣ କ'ଣ? ତାର କାରଣ ଶ୍ରୀ ହନୁମନ୍ତ ଲାଲ ମହାରାଜଙ୍କୁ ସେ ଗୁରୁ କଲେ। ଯେତେବେଳେ ହନୁମାନଙ୍କୁ ଗୁରୁ କଲେ, ହନୁମାନଙ୍କ ଦ୍ୱାରା ରଘୁନାଥଙ୍କ ସ୍ୱରୂପକୁ ସେ ଦର୍ଶନ କଲେ ଏବଂ ହନୁମାନ କହିବାରୁ ସିଏ ରାମଚରିତ ମାନସ ଗ୍ରନ୍ଥକୁ ରଚନା କରିବା ଆରମ୍ଭ କଲେ। ଯେଉଁ ରାମଚରିତ ମାନସ ଗ୍ରନ୍ଥ କି ଯଦି ଆମେ ତାତ୍ତ୍ୱିକ ଦୃଷ୍ଟିରେ ତାକୁ ଏକ ମାନସ ସରୋବର ବୋଲି ମନେ କରିବା, ତାତ୍ତ୍ୱିକ ଦୃଷ୍ଟିରେ ଏଇ ରାମଚରିତ ମାନସ ହେଉଛି ଗୋଟେ ପୁଷ୍କରିଣୀ ବା ଗୋଟିଏ ସରୋବର।
ତାହେଲେ ଏଇ ସରୋବରର ବାପା ମାନେ ମା ମାନେ ସାତ ଗୋଟି ପାବଚ୍ଛ, ସପ୍ତ ପାବଚ୍ଛ ବା ସାତଟି ପାହାଚ। କ'ଣ କ'ଣ ନା ଯୋଉ ରାମଚରିତ ମାନସର ସାତ ପ୍ରକାର କାଣ୍ଡ ଆମେ ଦେଖୁଛେ। ବାଲ୍ୟକାଣ୍ଡ, ବାଲ୍ୟକାଣ୍ଡ ଗତକାଲି ସରଲା, ବଢ଼ିଲା। ଆମେ ଅଯୋଧ୍ୟା କାଣ୍ଡ କଥା ଶୁଣିବା। ବାଲ୍ୟକାଣ୍ଡ, ଅଯୋଧ୍ୟା କାଣ୍ଡ, ଅରଣ୍ୟକାଣ୍ଡ, କିଷ୍କିନ୍ଧା କାଣ୍ଡ, ସୁନ୍ଦରକାଣ୍ଡ, ଲଙ୍କାକାଣ୍ଡ, ଉତ୍ତରାକାଣ୍ଡ, ସମୁଦାୟ ସାତଟି କାଣ୍ଡ। ଆଉ ଯାହାଫଳରେ କି ଏଇ ସରୋବରରେ ଇଏ ହେଉଛି ସାତଟି ପାବଚ୍ଛ ଏବଂ ଏହାର ଚାରି ଗୋଟି ଘାଟ, ଚାରି ଗୋଟି ଘାଟ। ଯେମିତି ଆମେ ଗୋଟେ ନଦୀକି ଯିବା, ତୁଠ ଯେମିତି କୁହନ୍ତି, ତୁଠ ଗାଉଁଲି ଭାଷାରେ, ଯେ ଏଠି ଯିବୁ ଏଠି ଗୋଟେ ତୁଠ, ସେପଟେ ଯିବୁ ସେପଟେ ଗୋଟେ ତୁଠ, ସେମିତି ତାର ଚାରିଟି ତୁଠ। କ'ଣ କ'ଣ ବାଗଦାକୁ ଘାଟ ବୋଲିକିରି କୁହାଯାଏ। ଗୋଟିଏ କର୍ମ, ଆଉ ଗୋଟିଏ ଭକ୍ତି, ଆଉ ଗୋଟିଏ ଜ୍ଞାନ, ଆଉ ଗୋଟିଏ ବୈରାଗ୍ୟ। ଇଏ ହେଉଛି ଚାରି ପ୍ରକାର ତୁଠ ବା ଯାହାକୁ ଚାରି ପ୍ରକାର ଘାଟ ବୋଲିକିରି କୁହାଯାଏ। ତ ତାହେଲେ ଏଇ ମାନସ ସରୋବରରେ ଯିଏ ଭିଜି ରହି, ଲୁଚି ରହି, ଯେ ରଘୁନାଥଙ୍କର ଦିବ୍ୟ କଥାକୁ ଶ୍ରବଣ କରେ, ତୁଳସୀ ଦାସ ମହାରାଜଙ୍କ ଶ୍ରୀରାମଚରିତ ମାନସକୁ ଜାଣେ, ବୁଝେ, ଚିନ୍ତନ କରେ, ତାକୁ ବିପଦ ଲାଗେ ନା। ଆପଣ ଚିନ୍ତା କରିକି ଦେଖନ୍ତୁ, ଯେହେତୁ ପ୍ରଥମ ବର୍ଷ, ଯେହେତୁ ଇଏ ପ୍ରଥମ ବର୍ଷ, ସେଇଥିପାଇଁ ଆପଣ ଦେଖନ୍ତୁ, ରାମଚରିତ ମାନସକୁ ପାରାୟଣ କଲେ, ପ୍ରବଚନ ଶୁଣିଲେ ଆପଣଙ୍କର ଘରେ ବା ଗାଁରେ ଆଉ ଦୁଃଖ, ଶୋକ, ରୋଗ, ବିପଦ କିଛି ରହିବ ନାହିଁ। କାରଣ ରାମ କଥା ଆପଣ ଶୁଣିଲେ, ରାମ କଥା ଶୁଣିଲେ ମାନେ ଦୁଃଖ ନିଶ୍ଚିତ ଆସିବ, ଦୁଃଖ ନିଶ୍ଚିତ ଆସିବ ଆଜ୍ଞା। କାରଣ ଜଗତରେ ଆମେ ମଣିଷ ଜନ୍ମ ପାଇଛେ ମାନେ ଦୁଇଟି ଜିନିଷ ନିଶ୍ଚୟ ପାଇବା। ଆଉ କ'ଣ ପାଇବା କି ନ ପାଇବା ଆମେ ଜାଣିନେ। ଜମି ପାଇବା କି ଜାଗା ପାଇବା କି ସତ୍ସଙ୍ଗ ପାଇବା, ମୋତେ ଠିକ ଠିକଣା ନାହିଁ। କିନ୍ତୁ ଦୁଇଟି ଜିନିଷ ନିଶ୍ଚିତ, ଯାହାକି ସତ୍ୟ ସତ୍ୟ ପୁନଃ ସତ୍ୟ, ନିଶ୍ଚିତ ପାଇବା। କ'ଣ? ଗୋଟେ ହେଲା ଦୁଃଖ ନିଶ୍ଚିତ ମିଳିବ, ଆଉ ଗୋଟିଏ ଜାତସ୍ୟ ଧ୍ରୁବଂ ମୃତ୍ୟୁ, ଆଉ ଗୋଟେ ହେଲା ମୃତ୍ୟୁ। ଏଇଟା ନିଶ୍ଚିତ, ଦୁଃଖ ଆଉ ଗୋଟିଏ ମୃତ୍ୟୁ। ମୃତ୍ୟୁ ନିଶ୍ଚିତ ମିଳିବ, ଦୁଃଖ ନିଶ୍ଚିତ ମିଳିବ। ଯଦି ସେଇ ଦୁଃଖରୁ ନିବୃତ୍ତି ପାଇବାର ଇଚ୍ଛା ଥାଏ, ଯଦି ସେଇ ତାପରୁ ନିବୃତ୍ତି ପାଇବାର ଇଚ୍ଛା ଥାଏ, ତାହେଲେ ଏଇ ସରୋବରରେ ବା ଏଇ ତୁଠରେ, ଏଇ ଘାଟରେ ଆସିକି ଟିକେ ବସିବା ପାଇଁ ପଡ଼ିବ। ବସି ସାରିଲା ପରେ, ଜାଣି ସାରିଲା ପରେ ଯାଇକିରି ପାଣି ପିଇବା। ଜାଣିନଥିବା ଏଠିକି ଆସିକି ପାଣି ଅପରିଷ୍କାର ପାଣି ଥିବ, ଜାଣିନଥିବା ପାଣି କେମିତିଆ ପାଣି ଥିବ, ପାଣି ପାନୀୟଯୁକ୍ତ ଥିବ ନା ପାଣି କିଭଳି ଭାବରେ ଥିବ ଜାଣିନଥିବା, ଭୁଲରେ ପାଣିକି ପଳେଇବା, ତାହେଲେ ଅସୁବିଧା ହବ ନା। ପାନୀୟଯୁକ୍ତ ଯଦି, କାରଣ ଦେଖନ୍ତୁ ସମୁଦ୍ର କେତେ ବଡ଼, କିନ୍ତୁ ପାନୀୟଯୁକ୍ତ ତା ପାନୀୟଯୁକ୍ତ ନୁହେଁ। ଖଜୁରୀ ଗଛ କେତେ ବଡ଼, ଆମେ ଚାହିଁଲେ କ'ଣ ଖଜୁରୀ ଗଛରେ ଛାଇ ନେଇପାରିବା? ଖରାଦିନେ ନେଇପାରିବା ନାହିଁ। ଯାହା ଜଗତର କଲ୍ୟାଣ ପାଇଁ ଉଦ୍ଦିଷ୍ଟ ନୁହେଁ, ବାସ୍ତବିକ ଜଗତ ପାଇଁ ତାର କିଛି ବ୍ୟବସ୍ଥା ନାହିଁ, ଜଗତ ପାଇଁ ତାର କିଛି ଚିନ୍ତାଧାରା ନାହିଁ। ସେ ଯାଉ ନା କାହିଁକି, ରଘୁନାଥ ମହାପ୍ରଭୁ ମା ଜାନକୀ ଠାକୁରାଣୀଙ୍କୁ ଗତକାଲି ବିବାହ କଲେ। ବିବାହ ସମ୍ବନ୍ଧ ନାହିଁ, ଦାମ୍ପତ୍ୟ ଜୀବନ ଆରମ୍ଭ ହବ। କ'ଣ? ରଘୁନାଥ ଆଉ ମା ଭଗବତ କୃପାମୟୀ ସୀତା ଯେତେବେଳେ ଆସିଲେ, ଏଇ ସମୟରେ ଦଶରଥ ମହାରାଜ ଯାଇକିରି ବିବାହରେ ମଧ୍ୟ ଉପସ୍ଥିତ ଥିଲେ ନା, ସେଥିପାଇଁ ଦଶରଥ ମହାରାଜ ଜନକକୁ ସାଷ୍ଟାଙ୍ଗ ଦଣ୍ଡବତ କଲେ। ଜନକକୁ କ'ଣ କଲେ? ସାଷ୍ଟାଙ୍ଗ ଦଣ୍ଡବତ କଲେ। ସାଷ୍ଟାଙ୍ଗ କଲେ କ'ଣ ବୁଝିପାରୁଛନ୍ତି ତ? ପୁରା ଗୋଡ଼ ତଳେ ପଡ଼ିଯିବା, ଆଣ୍ଠୁ ମାଡ଼ିବାଟା, ଆମେ ଆଣ୍ଠୁ ମାଡ଼ିକି ମୁଣ୍ଡିଆ ମାରେ। କିଏ କିଏ ଅଛନ୍ତି ଯାଇକି ଏମିତି ପାଦ ଧରିକି ମୁଣ୍ଡିଆ ମାରନ୍ତି, କିନ୍ତୁ ସାଷ୍ଟାଙ୍ଗ କହିଲେ ପୁରା ଅଷ୍ଟଙ୍ଗ ପୁରା ଲାଗିବ, ସଯୁକ୍ତ ଅଷ୍ଟଙ୍ଗ ସାଷ୍ଟାଙ୍ଗ, ପୁରା ସାଷ୍ଟାଙ୍ଗ ଗୋଡ଼ ତଳେ ପଡ଼ିଗଲେ। କାରଣ ବୟସ ଅନୁପାତରେ ଦଶରଥଙ୍କ ଠାରୁ ଜନକ ବୟସରେ ସାନ, ଆଉ ଜନକଙ୍କ ଠାରୁ ଦଶରଥ ବୟସରେ ବଡ଼। ବଡ଼ ସାନ ମୁଣ୍ଡିଆ ମାରିବ ନା ସାନ ବଡ଼କୁ ମୁଣ୍ଡିଆ ମାରିବ? ନିଶ୍ଚିତ ଭାବରେ ସାନ ବଡ଼କୁ ମୁଣ୍ଡିଆ ମାରିବ ନା। ଆଉ ବଡ଼ ସାନକୁ ସ୍ନେହ ଦବ, ଶ୍ରଦ୍ଧା ଦବ, ଆଶୀର୍ବାଦ ଦବ, ଶୁଭକାମନା ଦବ। କିନ୍ତୁ ଏଠି ତ ଦଶରଥ ମହାରାଜ ବଡ଼, କିନ୍ତୁ କେମିତି ଗୋଟେ ସାନକୁ, ହଁ ଯଦି ଏମିତି ପ୍ରଣାମ କଲେ ଗୋଟେ ଗୋଡ଼ ଯେମିତି ଧରାଯାଉ, ଗୋଟେ ବଡ଼ ହଉ କି ସାନ ହଉ, ଯଦି ଆମେ ଛୋଟ ଅଛୁ ବା ବୟସରେ ଆପଣମାନଙ୍କ ଠାରୁ ବୟସ ଅନୁପାତରେ ଆମେ ସାନ ଅଛୁ, ଆପଣମାନଙ୍କ ଗୋଡ଼ ଆସିକି ଆମକୁ ବାଜିଗଲା, ଆପଣ ବାଧ୍ୟ କି ବିଷ୍ଣୁ କହିକି ମୁଣ୍ଡିଆ ମାରିବେ ନା ମାରିବେନି? ଆମର ଧରାଯାଉ ଯାଇଥିବୁ ଚାଲି ଗଲା ବେଳକୁ କାହା ଦେହରେ ଗୋଟେ ଗୋଡ଼ ବାଜିଗଲା ଆମର, ଆମେ ତାକୁ ବିଷ୍ଣୁ କହିକି ମୁଣ୍ଡିଆ ମାରିବୁ ନା ମାରିବୁନି? ସେ ବଡ଼ ହେଇଥାଉ କି ସାନ ହେଇଥାଉ, ଯାଉନା କାହିଁକି, ନିଶ୍ଚିତ ବିଷ୍ଣୁ କହିକିରି ମୁଣ୍ଡିଆ ମାରିବାଟା ଥୟ।